ଅଟୋରିକ୍ସାରେ ପ୍ରସବ କଲେ ପ୍ରସୂତି ମହିଳା, ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଉପାନ୍ତ ବତିଘର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳରେ ବାଟରେ ଶିଶୁ ଜନ୍ମ ପରେ ସ୍ୱାସ୍ଥ୍ୟ ସେବାରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସଦର ବତିଘର ଗାଁ କୋଚିଳା ବେଲାରିପଡ଼ାର ସୂର୍ଯ୍ୟକାନ୍ତ ମାଇତିଙ୍କ ପତ୍ନୀ ଖୁକୁମଣି ସୋମବାର ପୂର୍ବାହ୍ନରେ ଦ୍ୱିତୀୟ ଗର୍ଭର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକେ ସ୍ଥାନୀୟ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ମାତ୍ର ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଥିବା ବେଳେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀ ବି ଅନୁପସ୍ଥିତ ଥିଲେ। ଆସନ୍ନ ପ୍ରସବା ମହିଳାଙ୍କର 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସାମୟିକ ଯନ୍ତ୍ରଣା ପରେ ଯନ୍ତ୍ରଣା ଜଟିଳ ହେବାରୁ ଉନ୍ନତ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ ବାହାରକୁ ରେଫର କରିଦେଇଥିବା କଥା କୁହନ୍ତି। ମାତ୍ର ଚତୁଃପାର୍ଶ୍ୱ ନଦୀଘେରା ଅଞ୍ଚଳ ହୋଇଥିବାରୁ ପରିବାର ଲୋକେ ଖୁକୁମଣିକୁ ଅଟୋରିକ୍ସାରେ ଟୁବି ଫେରିଘାଟକୁ ନେଇଯିବା ବାଟରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଅସୁରକ୍ଷିତ ଅବସ୍ଥାରେ ଥିବା ଗର୍ଭବତୀ ମହିଳା ସାଥିରେ ଥିବା ସମ୍ପର୍କୀୟମାନଙ୍କ ସହଯୋଗରେ ବାଟରେ ଏକ କନ୍ୟା ସନ୍ତାନକୁ ପ୍ରସବ ଦେଇଥିଲେ। ପ୍ରସବ ପରେ ମହିଳା ଜଣକ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ମହିଳା ସ୍ୱାସ୍ଥ୍ୟକର୍ମୀ ଓ ଅନ୍ୟ କର୍ମଚାରୀଙ୍କ ସୂଚନା କ୍ରମେ ସମ୍ପର୍କୀୟମାନେ ଅସୁସ୍ଥ ମା ଓ ଶିଶୁକୁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଡମିସନ କରାଇ ଚିକିତ୍ସା କରାଉଛନ୍ତି। ମାତ୍ର ଚିକିତ୍ସାଧୀନ ମହିଳାଙ୍କର ସନ୍ଧ୍ୟା ସମୟରୁ ରକ୍ତଚାପ ବୃଦ୍ଧି ପାଉଥିବାରୁ ଶ୍ୱଶୁର ଓ ସ୍ୱାମୀ ଚିନ୍ତାରେ ରହିଥିବା କଥା କୁହନ୍ତି। ଉପାନ୍ତ ଅଞ୍ଚଳରେ ଉତ୍ତମ ଚିକିତ୍ସା ପାଇଁ ପିପିପି ମୋଡରେ ପରିଚାଳିତ ପିଏଚ୍ସିରେ ମାସ ମାସ ଧରି ମେଡିକାଲ ଅଫିସର ପଦବୀ ଖାଲି ପଡ଼ିଥିବା ବେଳେ ପିଏଚ୍ସିରେ ଆନୁଷ୍ଠାନିକ ସୁରକ୍ଷିତ ପ୍ରସବକୁ ନେଇ ଉଠିଛି ପ୍ରଶ୍ନ। ଜାତୀୟ ସ୍ୱାସ୍ଥ୍ୟ ମିଶନର ଦ୍ୱାରଦେଶରେ ସ୍ୱାସ୍ଥ୍ୟ ସେବା ଏବେ ବି ବତିଘରବାସୀଙ୍କ ପାଇଁ ଅପହଞ୍ଚ ବୋଲି ଅନୁମେୟ ହେଉଛି। ତେବେ କେବେ ସୁଧୁରିବ ଅଞ୍ଚଳର ସ୍ୱାସ୍ଥ୍ୟ ସେବା ଓ ଶିଶୁର ସୁରକ୍ଷିତ ପ୍ରସବ ନେଇ କେବେ ମା ହିଁ ଦେଖିବ ସ୍ୱପ୍ନ? କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।
ଘର ବତିଘର।
କ'ଣ ତୁମର ଆଜି କେତେ ନମ୍ବର ଡେଲିଭରି ଏଇଟା ହେଲା? କେତେ ତମ?
ସେକେଣ୍ଡ।
Second delivery. ଏବେ ତମେ କେମିତି ଅଛ?
ଅଛି ଯେ ହେଲେ ବିନ୍ଧୁଛି ଦେହ ହାତ।
ଆପଣଙ୍କ ଡେଲିଭରି କେଉଁଠି ହେଲା? ମେଡ଼ିକାଲ ନା କେଉଁଠି ହେଲା?
ନା, ମେଡ଼ିକାଲ ନା।
ଆଉ କେଉଁଠି ହେଲା?
ବାଟରେ।
ଏ ସମସ୍ୟା କ'ଣ ଆଜିର ସମସ୍ୟା? ଏ ସମସ୍ୟା ଦୀର୍ଘଦିନ ସମସ୍ୟା। ମୁଁ ସବୁବେଳେ ଶୁଣୁଛି ଯେ ଆଜି ଡେଲିଭରି ବାଟରେ ହେଇଗଲା, କାଲି। ଏମିତି ସମୟରେ ପୁଣି ସେମାନଙ୍କୁ ମନା କରୁଛନ୍ତି ଯେ କି ସେମାନେ କେନ୍ଦ୍ରାପଡ଼ା ମଧ୍ୟ ଯାଇପାରୁନାହାନ୍ତି। କେତେ ହଇରାଣ ହରକତ ହେଉଛନ୍ତି। ଇଏ ଅଞ୍ଚଳ ଏମିତି ଯୋଗାଯୋଗ ବିଚ୍ଛିନ୍ନ, ପୋଲ ନାହିଁ, ଯିବା ଆସିବା ପାଇଁ କେତେ ସମସ୍ୟା। ଏପଟୁ ଅଟୋରେ ଯିବେ, ପୁଣି ନଈ ପାରି ହେବେ, ସେପଟେ ଆମ୍ବୁଲାନ୍ସ ଡାକିବେ। ଏ ଜାଗାରେ ଜମା ଡକ୍ଟର ନାହାନ୍ତି। ଯେଉଁ ଏନ୍ଜିଓକୁ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ସେପଟେ 5Tର ଡିମଡିମା ପିଟୁଥିବା ବେଳେ ବତିଘର ପଞ୍ଚାୟତରେ ଆଜି ମେଡ଼ିକାଲରେ ଜଣେ ଡକ୍ଟର ନାହାନ୍ତି।
କେତେ ଦିନ ହେଲା ଡକ୍ଟର ନାହାନ୍ତି ନା?
ଡକ୍ଟର ଆମର ଯେଉଁ ସାମନ୍ତରାୟ ସାର୍ ଥିଲେ, ତାଙ୍କ ପରେ ପରେ ତ କେହି ନାହାନ୍ତି ଆଉ।
କେତେ ଦିନ ହେଲା ଆପଣ ବିନା ଡାକ୍ତର?
ପାଖାପାଖି 2 ବର୍ଷ ହେଇଗଲାଣି।
ବିନା ଡାକ୍ତର?
ବିନା ଡାକ୍ତରରେ ମେଡ଼ିକାଲ ଚାଲିଛି। ତେଣୁ ରୋଗୀ ଆଉ ଏଠି ତ ଏବେ ଆସୁନାହାନ୍ତି। ଆଗରୁ ବହୁତ ରୋଗୀ ହେଉଥିଲେ ଯେତେବେଳେ ସାମନ୍ତରାୟ ସାର୍ ଥିଲେ, ସେତେବେଳେ ବହୁତ ରୋଗୀ ଆସୁଥିଲେ। ଏବେ ଯେଉଁମାନେ ଖାଲି ଗର୍ଭବତୀ ମାଆମାନେ ହିଁ ଆସୁଛନ୍ତି, ଆଉ ବୋଧେ ଏଠି କେହି ଆସୁନାହାନ୍ତି। ଯିଏ ଯାହା ହେଲେ କୌଣସି ଅଲଗା ଡକ୍ଟର ଦେଖୁଛନ୍ତି, ନହେଲେ ରାମନଗର ସେପଟେ ପାରାଦ୍ୱୀପ ଯାଉଛନ୍ତି। ତେଣୁ ଇଏ ଅବ୍ୟବସ୍ଥା ଯଦି ଦୂର ନ ହେବ, ଇଏ ଅଞ୍ଚଳର ଲୋକ ନିଶ୍ଚିତ ଭାବେ ସମସ୍ୟାରେ ପଡ଼ିବେ। ଆଜି ତାଙ୍କ ବୋହୂର ବାଟରେ ଯାଉଥିଲେ, ତାଙ୍କ ସେଠି ଡେଲିଭରି ହେଲା। ଚିନ୍ତା କରନ୍ତୁ, ଆଜି ଯେଉଁ ଆମେ ଶିଶୁ ସୁରକ୍ଷା, ଯେଉଁ ମାଆମାନଙ୍କ ପାଇଁ ଯେଉଁ ସୁରକ୍ଷା, ଯେଉଁ ବ୍ୟବସ୍ଥା କରାଯାଇଛି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ତରଫରୁ, ଯଦି ଆଜି ମାଆମାନେ ଯଦି ବାଟରେ ଯଦି ଡେଲିଭରି କରିବେ, ତାହେଲେ ଆମେ କେଉଁଠି ଅଛୁ ଏ 5T ସରକାରରେ?
ଆପଣ କ'ଣ ଚାହୁଁଛନ୍ତି ତାହେଲେ? ଆପଣ କ'ଣ ଉପାନ୍ତ ଅଞ୍ଚଳରେ କ'ଣ ବ୍ୟବସ୍ଥା ହେଲେ?
ତ ଉପାନ୍ତ ଅଞ୍ଚଳରେ ସେମିତି ସିଷ୍ଟମଟି ରହିବା ଆବଶ୍ୟକ। ଭଲ ଡକ୍ଟର ଏଠି ନିହାତି ଆବଶ୍ୟକ। ଡକ୍ଟର ନହେଲେ ଦିନେ ଦିନେ ଝାମେଲା ହେବ ନିଶ୍ଚିତ ଭାବରେ। ହୁଏତ ଲୋକମାନେ ଯେତେବେଳେ ଆଜି ଧୀରେ ଧୀରେ ଦୁଇ ପାଞ୍ଚ ଜଣ ମାତିଛନ୍ତି, ଇଏ ଅଞ୍ଚଳ ଲୋକ ମାତିବେ, ଏ ମେଡ଼ିକାଲ ଭାଙ୍ଗି କେଉଁଠି ସୁନସାନ ଜାଗା ଏଠି ଶ୍ମଶାନ ତିଆରି କରିସାରିଲେଣି।
ସମସ୍ୟା ବୋଉମା ଦ୍ୱିତୀୟ ଥର ଏଇଟା ଡେଲିଭରି ଏଇଟା। ଆଉ ଆଜି 9ଟା, 9:30, 10ଟା ଭିତରେ ଆଣିଥିଲି ଫୋନ୍ ଫାନ୍ କରିକି। ଆଉ ଆଶା ଦିଦି ଫୋନ୍ କରିବାରୁ କହିଲା ମୁଁ କେନ୍ଦ୍ରାପଡ଼ା ପଳେଇ ଆସିଛି।
କ'ଣ ଆଶାଙ୍କ ନାଁ?
ଆଶାଙ୍କ ନାଁ ହେଲା ଗୀତା, ରୀତା ପ୍ରଧାନ। ଆଉ ତ ମେଡ଼ିକାଲରେ ରିପୋର୍ଟ କର, ମୁଁ ରୋଜାଲିନ ଦିଦି ଯେ ଡେଲିଭରି କରେ ସେ ଘରକୁ ଯାଇଛି, ସେ ଆସିବ, ଆଉ ତୁମେ ଭର୍ତ୍ତି କର ମେଡ଼ିକାଲରେ। ମେଡ଼ିକାଲରେ ଭର୍ତ୍ତି କଲି। ମେଡ଼ିକାଲରେ ଭର୍ତ୍ତି କଲା ପରେ ତ କହିଲା ନର୍ମାଲ୍ ଅଛି, ବାଟ ଫିଟିନି ଯେ ପିଲା ହେବ। ମୁଁ ଏଇଠି ଥାଏ। ତାପରେ କହିଲା 4ଟା ବେଳକୁ ହେବ, ଅପେକ୍ଷା କର। ତ ଥରେ ଥରେ କହୁଛି କେନ୍ଦ୍ରାପଡ଼ା ପଠାଅ। ତାପରେ ପୁଣି କହିଲେ ନା ତୁମେ ଏଇଠି ରଖ, ଏଇଠି ନର୍ମାଲରେ ଅଛି, ଏଇଠି ହେଇଯିବ, ଆମ ରୋଜାଲିନ ଦିଦି ଆସୁଛି, ଏଇଠି ହେଇଯିବ। ତାପରେ ମୁଁ କନ୍ଥା କପଡ଼ା ଲୁଗା ସବୁ ଘରକୁ ଆଣିବା ପାଇଁ ଯାଇଛି। ମେଡ଼ିକାଲ ଫୋନ୍ କଲେ, ଆସ, ପେନ୍ ଜୋର ହେଲାଣି, ଛାଟି ପିଟି ହେଉଛି, ଆଉ ତାକୁ କେନ୍ଦ୍ରାପଡ଼ା ରିଫର୍ କରିବା।
ତାପରେ ମୁଁ ଆସିଲି। ଆସିଲା ପରେ ସେ ବହୁତ ସମୟ ଲାଗିବ ଯିବା ପାଇଁ, ପେସେଣ୍ଟ ବହୁତ ସିରିୟସ୍ ହେଲାଣି।
ଆପଣ ଅଟୋରେ ନେଲେ?
ତା ଆଗରୁ ତ ମୋତେ କହିନାହାନ୍ତି। ଯେତେବେଳେ କହିଲେ ସାଙ୍ଗେ ସାଙ୍ଗେ ମୁଁ ଯୋଗାଯୋଗ କଲି ଷ୍ଟାଫ୍ ସାଙ୍ଗରେ। କହିଲେ ଅଟୋରେ ପଳେଇଲେ, ଖନାସି ପଳେଇଲେ, ସେପଟେ ଆମ୍ବୁଲାନ୍ସ ଖନାସି ଘାଟରେ ଛିଡ଼ା ହେଇଛନ୍ତି। ରାମନଗରରୁ ଆମ୍ବୁଲାନ୍ସ ପଠେଇଲେ 108 ବାଲା। ଏଠି ନଈ ଏପଟରେ ଡେଲିଭରି ହେଇଗଲା। ମୁଁ ଅଟୋ ଆଗେ ଆଗରେ ଯାଉଥାଏ।
ସାଥିରେ କିଏ ଥିଲା?
ସାଥିରେ ଥିଲେ ମୋ ଗାଁ ପାଖରେ ଜଣେ ଭାଉଜ ଥିଲେ, ଆଉ ତାଙ୍କର ବଡ଼ ମା ଥିଲେ ବୋଉମାର।
ଆଶାକର୍ମୀ ବି ନଥିଲେ?
ଆଶାକର୍ମୀ ନଥିଲେ। ତାପରେ ରୋଜାଲିନ ଦିଦି ଆସୁଛି, ଆମର ଅଟୋ ଯାଉଛି, ରୋଜାଲିନ ଦିଦି ଘାଟ ପାର ହେଇକି, ଯେଇ ଘାଟରେ ପାରି ହେବ ସେଇ ଘାଟରେ ରୋଜାଲିନ ଦିଦି ବି ତା ବାଟରେ ଆସିଲା। ଅଟୋ ସାଙ୍ଗରେ ବି ତ ତାଙ୍କ ଭେଟ ହେଇଛି। ତାପରେ ପାସ୍ ହେଇଛି। ତାପରେ ସେଇଠି ଛୁଆ ଜନ୍ମ ହେଇଛି ଅଟୋରେ। ତାପରେ ଆମେ ଫୋନ୍ ଫାନ୍ କରାହେଲା, ପୁଣି ଫୋନ୍ କରିକି ଆମର ସେ କହିଲେ ନା ମେଡ଼ିକାଲକୁ ନେଇ ପଳେଇ ଆସ ପେସେଣ୍ଟ, ଆଉ ସେପଟକୁ ଆଉ ନିଅନା। 108କୁ ଫୋନ୍ କରିଦେଲୁ ଆମେ ଯେ ଏପଟେ ତ ଛୁଆ ହେଇଗଲାଣି, ଆଉ କାହିଁ ଯିବୁ କେନ୍ଦ୍ରାପଡ଼ା, ଆମେ ମେଡ଼ିକାଲକୁ ଡାକିଲେଣି, ଆମେ ପଳେଇଯିବୁ। କହିଲେ ହଉ ଧନ୍ୟବାଦ, ଆପଣ ଯାଆନ୍ତୁ।
ଏବେ ମେଡ଼ିକାଲରେ ଅଛି ଆପଣଙ୍କୁ?
ହଁ, ବୋହୂ ଏବେ ମେଡ଼ିକାଲରେ ଅଛନ୍ତି, ଟିକେ ଅସୁସ୍ଥ ଅଛନ୍ତି।
ବୋଉ ନାଁ କ'ଣ?
ବୋଉ ନାଁ ହେଲା ଖୁକୁମଣି ବେହେରା।
ଏବେ କେମିତି ଅଛି ବୋଉ?
ଏବେ ଟିକେ ଅସୁସ୍ଥ ଅଛନ୍ତି।
ତାହେଲେ କ'ଣ ଆପଣ ଚାହୁଁଛନ୍ତି? ଆପଣ ତ ଉପାନ୍ତ ଅଞ୍ଚଳର ଲୋକ।
ଏ ଏରିଆରେ ମା' ମାନେ ବହୁତ ହଇରାଣ ହୁଅନ୍ତି। ଯିଏ ପଇସା ଦେବ ତାର ଡେଲିଭରି ଏଇଠି ହେଇପାରିବ, ନହେଲେ ନର୍ସିଂହୋମକୁ ପଠେଇବେ। ସରକାରୀ ଯୋଜନା ଯେ ମାଳ ମାଳ ଅଛନ୍ତି, 10,000, 20,000, 40,000 ସବୁ କାଟି ନେବେ।